ଆଦିତ୍ୟ ଠାକରେଙ୍କ ସଭାରେ ପଥରମାଡ଼ ଅଭିଯୋଗ। ଆଦିତ୍ୟ ଠାକରେଙ୍କ କାର ସାମ୍ନାକୁ ଆସି ରାସ୍ତା ଅବରୋଧ କରିବାକୁ ପ୍ରୟାସ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଶିବସେନା ନେତା ଆଦିତ୍ୟ ଠାକରେଙ୍କ ସଭାରେ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଶିବସମ୍ବାଦ ଯାତ୍ରା ସମୟରେ ବୈଜପୁରର ମହଲଗାଁରେ ଏକ ସାଧାରଣ ସଭାରେ ସମ୍ବୋଧିତ କରିବାକୁ ଆଦିତ୍ୟ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ସାଧାରଣ ସଭାରେ ଉତ୍ତେଜନା ଦେଖାଦେଇଥିଲା ଏବଂ ସେତେବେଳେ ଆଦିତ୍ୟ ଠାକରେ ଏହି କାର୍ଯ୍ୟକ୍ରମକୁ ଯାଉଥିଲେ, ଯେତେବେଳେ ତାଙ୍କ ଉପରକୁ ହିଁ ପଥରମାଡ଼ କରାଯାଇଥିଲା। କିଛି ଲୋକ ଆଦିତ୍ୟ ଠାକରେଙ୍କ କାର ସାମ୍ନାକୁ ଆସି ରାସ୍ତା ଅବରୋଧ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ସ୍ଲୋଗାନମାନ ଦେଉଥିଲେ। ତେବେ ବିରୋଧୀ ଦଳର ନେତା ଆମ୍ବାଦାସ ଦାନବେ କହିଛନ୍ତି ଯେ ସାଧାରଣ ସଭାସ୍ଥଳରେ ପଥର ଫିଙ୍ଗାଯାଇଛି। ସ୍ଥାନୀୟ ବିଧାୟକ ରମେଶ ବୋର୍ନାରଙ୍କ ସମର୍ଥନରେ ଲୋକେ ସ୍ଲୋଗାନ ଦେଉଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ସୃଷ୍ଟି କରିବା ପାଇଁ ଏହା ସାମାଜିକ ବିରୋଧୀ ଉପାଦାନଗୁଡ଼ିକର ଏକ ପ୍ରୟାସ ବୋଲି ଦାନବେ କହିଛନ୍ତି। ସେ ମହାରାଷ୍ଟ୍ରର ଡିଜିପିଙ୍କୁ ଏକ ଚିଠି ଲେଖି ଆଦିତ୍ୟ ଠାକରେଙ୍କ ସୁରକ୍ଷା ଅଭାବ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ମାମଲାକୁ ଗୁରୁତର ବୋଲି ବର୍ଣ୍ଣନା କରି ଦାନବେ ଡିଜିପିଙ୍କୁ ଔରଙ୍ଗାବାଦ ଘଟଣାର ଅନୁସନ୍ଧାନ କରିବାକୁ ଏବଂ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ପୁଲିସ କହିଛି ଯେ କୌଣସି ପଥର ମାଡ଼ ହୋଇନାହିଁ ଏବଂ କେବଳ ସ୍ଲୋଗାନ ଦିଆଯାଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।